ଫୁଲାଏ ଆଖି ମୋ ଫୁଲାଏ ତୋ ବଣ ପକ୍ଷୀର ଡାକ। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ। ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି।
ତେଣୁ ତା ବଣ ପକ୍ଷୀର ଯେଉଁ ଡାକ ତାକୁ କ'ଣ କରିଦିଏ? ପୁରା ଅନ୍ୟମନସ୍କ କରିଦିଏ, ଆନମନା କରିଦିଏ ଆଉ ଗର୍ବରେ ତାର ଛାତି ଫୁଲି ଉଠେ। ମାଟି ମାଆର କୋଳରେ ରହି ଦିବ୍ୟ ସୁଖ ଲାଭ କରୁଥିବା ଯେଉଁ ସ୍ୱର୍ଗ, ଯଦି ତାକୁ କେବେ ଡାକରା ଆସେ ସ୍ୱର୍ଗରୁ, ସ୍ୱର୍ଗରେ କହନ୍ତି କ'ଣ, ସବୁଠାରୁ ସ୍ୱର୍ଗରେ ବେଶୀ ସୁଖ ଅଛି। ଯଦି ପ୍ରକୃତରେ ସ୍ୱର୍ଗକୁ କେବେ ଯିବାକୁ ପଡ଼େ, ତଥାପି ଏ ମାଟି ମା କୋଳ ଛାଡ଼ିକି ଯିବାକୁ କ'ଣ ଇଚ୍ଛା ହୁଏ ନାହିଁ। ତେଣୁ କେତେ ଜନ୍ମର ପୁଣ୍ୟ କର୍ମ କରିକି ମଣିଷ ଏହି ପବିତ୍ର ଦେବଭୂମିରେ ଜନ୍ମଗ୍ରହଣ କରିଛି। ଜନ୍ମ କାଳରୁ ସେ କ'ଣ ମାଟି ମା ପାଖରେ ଯେତେ ରାଗ ରୋଷ ଆଉ ତା ଦେହରେ ଯେତେ ଆଘାତ ଦେଲେ ମଧ୍ୟ ସବୁଯାକ ଦୋଷକୁ ସେ କହୁଛି, ଇଏ ମୋର ନିଜର ପିଲା, ଏଇଆ ଭାବିକି ସେ କ'ଣ କରିଛି? କ୍ଷମା କରିଦେଇଛି।
ଯେତେ ରାଗ ରୋଷ କରେ ତୋ ପାଖେ ମା ବୋଲି ଯାଉ ଭୁଲି। କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶ ବୁଲି। ଅମାପ ଧରିଛୁ ଦେ ଟିକେ ମତେ, ନିଦା ହଉ ମୋର ଛାତି। ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି।
ମାଟି ମା ଅମାପ ଶକ୍ତିଶାଳିନୀ। ତେଣୁ କବି ନିଜେ ସବୁ ପ୍ରକାର ଦୁଃଖକୁ ସହି ଆପଣାକୁ ଜଗତର ମଙ୍ଗଳ କାମରେ ନିୟୋଜିତ କରିବା ନିମନ୍ତେ ନିଜ ଛାତିକୁ ଟାଣ କରିବା ପାଇଁ କ'ଣ କରିଛନ୍ତି? ମାଟି ମା ନିକଟରେ କ'ଣ ପ୍ରାର୍ଥନା କରିଛନ୍ତି? ଶକ୍ତି ପ୍ରାର୍ଥନା କରିଛନ୍ତି ଯେ କ'ଣ ମୋତେ କିଛି ଶକ୍ତି ଦେଇଦିଅ।
ଦିହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ। ଦୁଃଖ ଦରମଡ଼ି ସହିବାକୁ ମତେ କରିଦେ ତୋ ପରି ଟାଣ। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ।
ମାର ଶରୀର ପାହାଡ଼ ପଥରରେ ତିଆରି ହେଇଛି, ହେଲେ ମଧ୍ୟ ତା ପ୍ରାଣ ପଥରରେ ସିନା ତିଆରି ହେଇଛି, କିନ୍ତୁ ତାର ହୃଦୟ ହେଉଛି ସମ୍ପୂର୍ଣ୍ଣ କୋମଳ, ଯେମିତି କଅଁଳିଆ ପତ୍ର ପରି ତାର ହୃଦୟ କୋମଳ। ତେଣୁ ସଂସାରର ଦୁଃଖ ଜଞ୍ଜାଳ ସହିବାକୁ ତାଙ୍କୁ ତା ପରି ଦୃଢ଼ କରିଦେବାକୁ କବି କ'ଣ ଏଠି ନିବେଦନ କରିକି କହୁଛନ୍ତି। ତେଣୁ ମାଟି ମାଆର ମୁକ୍ତିରେ ହିଁ ସନ୍ତାନର ମୁକ୍ତି, ତା ହସରେ ହିଁ ସନ୍ତାନ ମୁଖରେ ହସ ଫୁଟି ଉଠେ। କିନ୍ତୁ ସନ୍ତାନମାନଙ୍କର ଚିତ୍ତରୁ ଆଜି ହଜିଯାଇଛି ସେହି ଚିନ୍ତା ଆଉ ଚେତନା। କବିଙ୍କ ଦୃଷ୍ଟିରେ ଏଇ ଯେଉଁ ବୀରଭୂମି, ଦେବଭୂମି, ଭାରତ ଜନନୀ ହେଉଛନ୍ତି ଚେତନା ଗର୍ଭା। ତେଣୁ ସେ ହଜିଯାଇଥିବା ସେହି ସୁପ୍ତ ଚେତନାକୁ ସନ୍ତାନଙ୍କ ହୃଦୟରେ ଜାଗ୍ରତ କରିବା ପାଇଁ ନିବେଦନ କରିଛନ୍ତି। ସେହି ଜନ୍ମଭୂମିର ଅନ୍ତର୍ଗତ ଯେଉଁ ଆଦେଶ, ସେହି ଆଦେଶକୁ ଲାଭ କରି କବି ତାଙ୍କ ଯଶଗାନ କରିଛନ୍ତି।
ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆଉ ସୁଅଛି ପାହି। ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା। ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହର ନାଁ। କେଉଁ
ତେଣୁ ଚିତ୍ତ ବିନୋଦନ ପାଇଁ ସେ ନଦୀ ସମୁଦ୍ରରେ କ'ଣ ହସ କଥା ଭରିକି ରଖିଛି। ନଦୀ ସମୁଦ୍ରରେ ହସ କଥା କ'ଣ ଭରିକି ରଖିଛି? ତେଣୁ ନଦୀ ସମୁଦ୍ରରେ ଯେଉଁ କ'ଣ ନଦୀର ଯେଉଁ ସୁନ୍ଦରତା, ନଦୀର ଯେଉଁ ସ୍ରୋତ, ସମୁଦ୍ରର ଯେଉଁ କ'ଣ ଲହଡ଼ି, ସମୁଦ୍ରର ଯେଉଁ ଲହଡ଼ି ମାଳା, ସମୁଦ୍ରର ଯେଉଁ ଜୁଆର ଆଉ ଭଟ୍ଟା, ଏଗୁଡ଼ିକ ବିଭିନ୍ନ ପ୍ରକାର ରଙ୍ଗ, ବିଭିନ୍ନ ପ୍ରକାର ଢଙ୍ଗ ଦେଖିକି କ'ଣ ହୁଏ? ମଣିଷ ଆଉ ସମସ୍ତେ ଖୁସି ହୁଅନ୍ତି। ତେଣୁ ତା ବଣ ପକ୍ଷୀର ଯେଉଁ ଡାକ ତାକୁ କ'ଣ କରିଦିଏ? ପୁରା ଅନ୍ୟମନସ୍କ କରିଦିଏ, ଆନମନା କରିଦିଏ ଆଉ ଗର୍ବରେ ତାର ଛାତି ଫୁଲି ଉଠେ। ମାଟି ମାଆର କୋଳରେ ରହି ଦିବ୍ୟ ସୁଖ ଲାଭ କରୁଥିବା ଯେଉଁ ସ୍ୱର୍ଗ, ଯଦି ତାକୁ କେବେ ଡାକରା ଆସେ ସ୍ୱର୍ଗରୁ, ସ୍ୱର୍ଗରେ କହନ୍ତି କ'ଣ, ସବୁଠାରୁ ସ୍ୱର୍ଗରେ ବେଶୀ ସୁଖ ଅଛି।
ଯଦି ପ୍ରକୃତରେ ସରଗକୁ କେବେ ଯିବାକୁ ପଡ଼େ, ତଥାପି ଏ ମାଟି ମା କୋଳ ଛାଡ଼ିକି ଯିବାକୁ କ'ଣ ଇଚ୍ଛା ହୁଏ ନାହିଁ। ତେଣୁ କେତେ ଜନ୍ମର ପୁଣ୍ୟ କର୍ମ କରିକି ମଣିଷ ଏହି ପବିତ୍ର ଦେବଭୂମିରେ ଜନ୍ମଗ୍ରହଣ କରିଛି। ଜନ୍ମ କାଳରୁ ସେ କ'ଣ ମାଟି ମା ପାଖରେ ଯେତେ ରାଗ ରୋଷ ଆଉ ତା ଦେହରେ ଯେତେ ଆଘାତ ଦେଲେ ମଧ୍ୟ ସବୁଯାକ ଦୋଷକୁ ସେ କହୁଛି, ଇଏ ମୋର ନିଜର ପିଲା, ଏଇଆ ଭାବିକି ସେ କ'ଣ କରିଛି? କ୍ଷମା କରିଦେଇଛି। ସେଇ ଯେଉଁ ମାଟି ମା ଅମାପ ଶକ୍ତିଶାଳିନୀ। ତେଣୁ କବି ନିଜେ ସବୁ ପ୍ରକାର ଦୁଃଖକୁ ସହି ଆପଣାକୁ ଜଗତର ମଙ୍ଗଳ କାମରେ ନିୟୋଜିତ କରିବା ନିମନ୍ତେ ନିଜ ଛାତିକୁ ଟାଣ କରିବା ପାଇଁ କ'ଣ କରିଛନ୍ତି? ମାଟି ମା ନିକଟରେ କ'ଣ ପ୍ରାର୍ଥନା କରିଛନ୍ତି? ଶକ୍ତି ପ୍ରାର୍ଥନା କରିଛନ୍ତି ଯେ କ'ଣ ମୋତେ କିଛି ଶକ୍ତି ଦେଇଦିଅ। ମାଟି ମାର ଶରୀର ପାହାଡ଼ ପଥରରେ ତିଆରି ହେଇଛି, ହେଲେ ମଧ୍ୟ ତା ପ୍ରାଣ ପଥରରେ ସିନା ତିଆରି ହେଇଛି, କିନ୍ତୁ ତାର ହୃଦୟ ହେଉଛି ସମ୍ପୂର୍ଣ୍ଣ କୋମଳ, ଯେମିତି କଅଁଳିଆ ପତ୍ର ପରି ତାର ହୃଦୟ କୋମଳ। ତେଣୁ ସଂସାରର ଦୁଃଖ ଜଞ୍ଜାଳ ସହିବାକୁ ତାଙ୍କୁ ତା ପରି ଦୃଢ଼ କରିଦେବାକୁ କବି କ'ଣ ଏଠି ନିବେଦନ କରିକି କହୁଛନ୍ତି। ତେଣୁ ମାଟି ମାଆର ମୁକ୍ତିରେ ହିଁ ସନ୍ତାନର ମୁକ୍ତି, ତା ହସରେ ହିଁ ସନ୍ତାନ ମୁଖରେ ହସ ଫୁଟି ଉଠେ। କିନ୍ତୁ ସନ୍ତାନମାନଙ୍କର ଚିତ୍ତରୁ ଆଜି ହଜିଯାଇଛି ସେହି ଚିନ୍ତା ଆଉ ଚେତନା। କବିଙ୍କ ଦୃଷ୍ଟିରେ ଏଇ ଯେଉଁ ବୀରଭୂମି, ଦେବଭୂମି, ଭାରତ ଜନନୀ ହେଉଛନ୍ତି ଚେତନା ଗର୍ଭା। ତେଣୁ ସେ ହଜିଯାଇଥିବା ସେହି ସୁପ୍ତ ଚେତନାକୁ ସନ୍ତାନଙ୍କ ହୃଦୟରେ ଜାଗ୍ରତ କରିବା ପାଇଁ ନିବେଦନ କରିଛନ୍ତି। ସେହି ଜନ୍ମଭୂମିର ଅନ୍ତର୍ଗତ ଯେଉଁ ଆଦେଶ, ସେହି ଆଦେଶକୁ ଲାଭ କରି କବି ତାଙ୍କ ଯଶଗାନ କରିଛନ୍ତି। ତେଣୁ ମାଟି ମାଆର ଯେଉଁ ଦୁଃଖର ରାତି ପାହି ଆସିଲାଣି, ନୂତନ ସ୍ୱପ୍ନରେ ବା ନୂଆ ସ୍ୱପ୍ନରେ ଉତ୍ଫୁଲ୍ଲିତ ଆନନ୍ଦିତ ହୋଇ ମହା ଆନନ୍ଦରେ କ'ଣ ତାର ପାଦଧୂଳିକୁ ମସ୍ତକରେ ବୋଳି ମାତୃଭୂମିର ଜୟଗାନ କରିବା ସହିତ ତାର କ'ଣ ମାନେ ସୁନାମକୁ ଆମେ କ'ଣ କରିବା ଏଠି ଆହ୍ୱାନ ବା ସୁନାମକୁ ଆମେ ପୁଣି ପ୍ରଚାରିତ କରିପାରିବା ବୋଲିକିରି କବି ଏଠି ଆହ୍ୱାନ କରିଛନ୍ତି। ତା ସୁନାମକୁ ଆମେ ଚାରିଆଡ଼େ ପ୍ରଚାର କରିବା। ତେଣୁ ଏଠି ଆମର ଶେଷ ପଦଟି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହରି ନାଁ। ବା ତୁହି ମୋ କ'ଣ ଭାରତ ମା, ତୁ ହେଉଛୁ ମୋର ଭାରତ ମା, ତେଣୁ ତୋର ପାଦ ଧୂଳିକୁ ମୁଁ ମୁଣ୍ଡରେ ବୋଳିକି କ'ଣ କରିବି? ତୋର ନାଁ ମୁଁ ରଖିବି, ଦିନେ ତୋ ନାଁ ମୁଁ କ'ଣ ରଖିବି। ତେଣୁ ଏଇ ଭାରତ ମାଟି, ଏଇ ଭାରତ ଇତିହାସରେ ବୀରଭୂମି ରୂପେ ପରିଚିତ ଭାରତ। ତେଣୁ ସେଇ ଭାରତର ଯେଉଁ ଅଛନ୍ତି ଯିଏ ସବୁ ବୀରମାନେ, ସେମାନେ କ'ଣ ସମସ୍ତେ ମାଟି ମାଆକୁ ପୂଜା କରିବା ଉଚିତ। ଆଉ ଅନ୍ୟମାନେ ବି ମଧ୍ୟ ଆମ ମାଟି ମାଆକୁ ସେତିକି ସମ୍ମାନ ଦେବା ଦରକାର। ଆଉ ମାଟି ମାଆର ସେବାରେ ଆମେ ସମସ୍ତେ ଏକ ହେଇକି ଲାଗିବା ନିହାତି ଦରକାର। ତେଣୁ ମାଟି ମାଆର ଯେଉଁ ଦୁଃଖର ରାତି ପାହି ଆସିଲାଣି, ନୂତନ ସ୍ୱପ୍ନରେ ବା ନୂଆ ସ୍ୱପ୍ନରେ ଉତ୍ଫୁଲ୍ଲିତ ଆନନ୍ଦିତ ହୋଇ ମହା ଆନନ୍ଦରେ କ'ଣ ତାର ପାଦଧୂଳିକୁ ମସ୍ତକରେ ବୋଳି ମାତୃଭୂମିର ଜୟଗାନ କରିବା ସହିତ ତାର କ'ଣ ମାନେ ସୁନାମକୁ ଆମେ କ'ଣ କରିବା ଏଠି ଆହ୍ୱାନ ବା ସୁନାମକୁ ଆମେ ପୁଣି ପ୍ରଚାରିତ କରିପାରିବା ବୋଲିକିରି କବି ଏଠି ଆହ୍ୱାନ କରିଛନ୍ତି। ତା ସୁନାମକୁ ଆମେ ଚାରିଆଡ଼େ ପ୍ରଚାର କରିବା। ତେଣୁ ଏଠି ଆମର ଶେଷ ପଦଟି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହରି ନାଁ। ବା ତୁହି ମୋ କ'ଣ ଭାରତ ମା, ତୁ ହେଉଛୁ ମୋର ଭାରତ ମା, ତେଣୁ ତୋର ପାଦ ଧୂଳିକୁ ମୁଁ ମୁଣ୍ଡରେ ବୋଳିକି କ'ଣ କରିବି? ତୋର ନାଁ ମୁଁ ରଖିବି, ଦିନେ ତୋ ନାଁ ମୁଁ କ'ଣ ରଖିବି। ତେଣୁ ଏଇ ଭାରତ ମାଟି, ଏଇ ଭାରତ ଇତିହାସରେ ବୀରଭୂମି ରୂପେ ପରିଚିତ ଭାରତ। ତେଣୁ ସେଇ ଭାରତର ଯେଉଁ ଅଛନ୍ତି ଯିଏ ସବୁ ବୀରମାନେ, ସେମାନେ କ'ଣ ସମସ୍ତେ ମାଟି ମାଆକୁ ପୂଜା କରିବା ଉଚିତ। ଆଉ ଅନ୍ୟମାନେ ବି ମଧ୍ୟ ଆମ ମାଟି ମାଆକୁ ସେତିକି ସମ୍ମାନ ଦେବା ଦରକାର। ଆଉ ମାଟି ମାଆର ସେବାରେ ଆମେ ସମସ୍ତେ ଏକ ହେଇକି ଲାଗିବା ନିହାତି ଦରକାର। ଚେତନା ଗରଭ ମାଟି କେଉଁଠି ହଜିଛି, ଖୋଜିଦେ ମୋର ଚେତନାର ଚାବିକାଠି।